ସାମ୍ନାରେ ବସିଛନ୍ତି ଓଟିଭିର ନବରଙ୍ଗପୁର ପ୍ରତିନିଧି। ଆଉ ଏପଟେ କାନଭାସ୍ ଉପରକୁ ଧୀରେ ଧୀରେ ଉଠି ଆସୁଛି ତାଙ୍କ ଅବିକଳ ପ୍ରତିଛବି। ସମୟ ମଧ୍ୟ ବେଶୀ ଲାଗିଲାନି। ଆଖି ଖୁସି ହୋଇଗଲା ପରି ଛବି ଆଙ୍କିବାର ଧୁରନ୍ଧର ଏହି ଚିତ୍ରଶିଳ୍ପୀ ଜଣକ ହେଲେ ବନମାଳୀ ସୁନା। ଘର ନବରଙ୍ଗପୁର ପୌରପାଳିକା ଅନ୍ତର୍ଗତ ଲୋହାରା ସାହିସ୍ଥିତ ତ୍ରିନାଥ ମନ୍ଦିର ନିକଟରେ ଥିବା ଏହି ଜାଗାଟି। ଘର ନୁହେଁ ତ ଏକ ଚିତ୍ରଶାଳା। କୁଡ଼ିଆ ଘରଟିଏ ଜରିପାଲ ଲଗେଇ ସେ ତିଆରି କରିଛନ୍ତି। ହେଲେ ଥରେ ଦେଖିନିଅନ୍ତୁ ଏହାର ପରିବେଶ। କାନ୍ଥ ବାଡ଼ ସବୁଆଡ଼େ ଖାଲି ଛବି ଆଉ ଛବି। ତେବେ ଆଖି ଖୁସି ହୋଇଗଲା ପରି ଏହି ଛବି ଆଙ୍କୁଥିବା ବନମାଳୀ ପେଶାରେ ଜଣେ ଗାଡ଼ି ଖଲାସି। ଯେଉଁ ହାତ ତାଙ୍କର ସୁନ୍ଦର ଛବି ଆଙ୍କିପାରେ, ସେଇ ହାତରେ ସେ ବୁହନ୍ତି ବସ୍ତା ବସ୍ତା ମାଲ। ନହେଲେ ଘର ଚଳିବ ବା କେମିତି? ସକାଳୁ ନିଜର ଠେଲା ଗାଡ଼ି ଧରି ନବରଙ୍ଗପୁର ବସ୍ଷ୍ଟାଣ୍ଡକୁ ଯାଇ ବସ୍ଗୁଡ଼ିକରେ ଆସୁଥିବା ସାମଗ୍ରୀ ଓହ୍ଲାଇ ଠେଲା ଗାଡ଼ି ମାଧ୍ୟମରେ ମାଲିକ ପାଖରେ ପହଞ୍ଚାନ୍ତି ବନମାଳୀ। ଏଇଥିରୁ ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର ଚଳାନ୍ତି। ଆଉ ସେଇ ରୋଜଗାରରୁ କିଛି ଅର୍ଥ ଚିତ୍ର ଆଙ୍କିବା ପାଇଁ ସେ ଖର୍ଚ୍ଚ କରନ୍ତି।
ସକାଳୁ ଉଠିକିରି କାଲାସି କାମ ଯାଏ ସକାଳ ଫାଷ୍ଟ ଭୋର ସକାଳେ। ତାପରେ ଆଉ ଘଣ୍ଟେ ବେଳେ ଆସେ ସାର୍। ଘଣ୍ଟେ ବେଳେ ଆସିକିରି ଆଉ ଖାଦି ପିଦି ଟିକେ ଖାଇକିରି।
ଆଚ୍ଛା, ଖଲାସି କାମ କେଉଁଠି କରୁଛ ଆପଣ?
ନୂଆ ବସଷ୍ଟାଣ୍ଡ ସାର୍, ନୂଆ ବସଷ୍ଟାଣ୍ଡ।
କ'ଣ କାମ କରୁଛ?
ସାର୍, ଯେଉଁ ରାୟପୁର, ଭବାନୀପାଟଣା, ଯେଉଁ ଅନେକ ପ୍ରକାର ଗାଡ଼ି ଯାକ, ଉମରକୋଟ ଫୁମରକୋଟ, ଯେଉଁ ପାପଡ଼ାହାଣ୍ଡି ଯେତେ ଗାଡ଼ି ଯାକ ଆସୁଛି, ଆସିଲା ବେଳେ ସେ ଲାଗିଜ ଯାକ ଆସିଥାଉଛି, ତାକୁ ଉଲା ଉଲି କରିକି ନେଇ ଅନ୍ୟର ପାଖରେ ନେଇକିରି ଦେଇ ଦେବାଟା ସାର୍। ଦେଇ ସରିଲା ପରେ ଆସିକି ଟିକେ ଥାକା ଥକି ହେଇକି ଥିଲାବେଳେ ଘଣ୍ଟେ ବେଳେ ଆସିକିରି ଆସି ଆଉ ଘରେ ଖାଦି ପିଦି ଖାଇକିରି ତାପରେ ଆଉ ପେଣ୍ଟିଂ ଫେଣ୍ଟିଂ ଟିକେ କରେ ସାର୍।
ପେଣ୍ଟିଂ କେମିତି କରନ୍ତି ଆପଣ?
ସାର୍, ତଳେ ଟିକେ ତଳେ ବସିକିରି ହଉ କି ନହେଲେ କାନ୍ଥରେ ଟିକେ ମାରିକିରି କ'ଣ ଗୋଟେ ସୁବିଧା। ଷ୍ଟାଣ୍ଡ ତ ନାହିଁ ସାର୍, ଷ୍ଟାଣ୍ଡ ନାହିଁ କି ପଇସା ପତ୍ର ଭଲ ଭାବେ ନାହିଁ। ଯେଉଁ ଲକଡାଉନ୍ ହେଲା, କିଛି ପଇସା ପତ୍ର ବି ନାହିଁ। ତାପରେ ଆମେ ଯେଉଁ ଗଣେଶ ପୂଜାରେ ଯେଉଁ ବହୁତ ପଇସା ପତ୍ର ଟିକେ ଚାଣା ନା ଭଲ ମିଳିଯାଏ ଟିକେ, ତାହିଁରେ ବି କିଛି ନାହିଁ। ପୁରା ହାତ ବନ୍ଧା ହେଇକି ବସା ହେଇଛି, ଆଉ କିଛି ନାହିଁ। ପରିବାର ଚଳିବାଟା ବି କଷ୍ଟ। ତାହିଁରୁ ନୂଆ ବସଷ୍ଟାଣ୍ଡ ଯାଇକିରି ଆମେ କାଲେଜ କାମ କରିଥାଉ ସାର୍, ରିକ୍ସା ଟାଣେ।
କ'ଣ କ'ଣ ପେଣ୍ଟିଂ କରୁଛ ଆପଣ?
ସାର୍, ପେଣ୍ଟିଂ ମାନେ ଶିବ ଭଗବାନ ହଉ କି ତୁମର ଯେଉଁ ଫେସ୍ ଆର୍ଟ ହଉ କି ମଡ଼େଲିଂ ପେଣ୍ଟିଂ ହଉ କି କ'ଣ ମ୍ୟାରେଜରେ ବି ଲେଖାଲେଖି ବି ହଉ କି।
ହାତରେ ପେନସିଲ୍ ଏବଂ ପାଖରେ ରଙ୍ଗତୁଳି ଧରିଲେ ସବୁକିଛି ଭୁଲିଯାଆନ୍ତି ବନମାଳୀ। ଜୀବନ ହୋଇଉଠେ ତାଙ୍କର ଚିତ୍ରମୟ। ବସି ବସି ଆଙ୍କି ଦିଅନ୍ତି ଦେବାଦେବୀ, ମହାପୁରୁଷ, ମହିଳା, ଛୁଆ ଓ ପ୍ରକୃତିର ଅବିକଳ ଚିତ୍ର ସବୁ। ମା ଦୁର୍ଗା ହୁଅନ୍ତୁ କିମ୍ବା ପ୍ରଭୁ ଶିବ କିମ୍ବା ହୁଅନ୍ତୁ ମଦର ଟେରେସା, ସବୁ ଚିତ୍ର ଅତି ନିଖୁଣ ଭାବରେ ସେ ଆଙ୍କି ପାରନ୍ତି, ତାହା ପୁଣି ପେନସିଲରେ।
ନା, ଜଣେ ଖାଲାସି। ସେ ସକାଳେ 5ଟା ବେଳେ ଉଠି ଆମର ଯେତେ ଦୋକାନବାଲା ମାନେ ଅଛନ୍ତି, ତାଙ୍କର ସାମାନ ରିକ୍ସା ବାବଦରେ କି ହାତରେ ବୋହିକି ଆମ ଦୋକାନରେ ପହଞ୍ଚାଏ। ଆଉ ତାକୁ ଯେତେବେଳେ ଟାଇମ୍ ମିଳିଲା, ସେ ତା ଆର୍ଟ ପ୍ରତି, କଳା ପ୍ରତି ଏତେ ନିବିଡ଼ ଯେ ସେ ଯାଇକି ବସିକି, ଆମେ ଯାଇକି ତା ପାଖରେ ଛିଡ଼ା ଉଠିବା, ତାହେଲେ ସେ 20ରୁ 25 ମିନିଟ୍ ଭିତରେ ଆମର ନିଜର ଫଟୋ ଗୋଟେ କରିକି ଆପଣଙ୍କୁ ଦେଇଦେବ।
ତା ଘରକୁ ମଧ୍ୟ ଦିନେ ମୁଁ ଯାଇଥିଲି, ବହୁତ ଭଲ ଭାବରେ ସଜେଇଥିଲା। ତ ଆମେ ଯାହା ଭାବୁଛୁ, ଯଦି ଏମିତି ଯଦି ପିଲା ଯଦି ନବରଙ୍ଗପୁର ସହରରେ ଅଛି, ତ ତାକୁ ଯଦି କିଛି ଆର୍ଥିକ ସାହାଯ୍ୟ କରିବା କିମ୍ବା ସରକାର ଥ୍ରୁରୁ କିଛି ସାହାଯ୍ୟ କରିବା କିମ୍ବା ତାକୁ କୌଣସି ଗୋଟେ ମାନେ ଷ୍ଟଲ୍ ଫଲ୍ ଯଦି ସରକାର ଥ୍ରୁରୁ ଦିଆଗଲେ, ତାହେଲେ ସେ ଉପକୃତ ହେଇଥାନ୍ତା ବୋଲି ମୁଁ ଆଶା କରୁଛି ଆଜ୍ଞା।
ସେଭଳି ଚିତ୍ର ଆଙ୍କିବା ସହ ପ୍ରକୃତି ପ୍ରେମୀ ହୋଇଥିବାରୁ ଘର ଅଗଣାରେ ବୋତଲ, ମୋଟରସାଇକେଲ ଟାୟାର, ଘମେଲା, ବାଲ୍ଟି ଇତ୍ୟାଦିରେ ବିଭିନ୍ନ ପ୍ରଜାତିର ଗଛ ଲଗାଇ ଦେଖାରଖା ମଧ୍ୟ କରନ୍ତି ବନମାଳୀ ଆଉ ତାଙ୍କ ସାନ ପୁଅ ଡମ୍ବରୁ। ଘରଟିଏ ନଥିବାରୁ ଏମାନଙ୍କୁ ରହିବାକୁ ତ୍ରିନାଥ ମନ୍ଦିର କମିଟି ଏହି ଘରଟି ଦେଇଛି। ନିଜ ଭିତରେ ସୃଜନ ଶକ୍ତି ଥିଲେ ଦାରିଦ୍ର୍ୟ, ପରିବେଶ ଓ ବ୍ୟସ୍ତତା ଆପଣଙ୍କ ବାଟ ଅଟକାଇ ପାରିବ ନାହିଁ। ନବରଙ୍ଗପୁରର ବନମାଳୀ ଏହାର ଜଣେ ଭଲ ଉଦାହରଣ। ଖଲାସି ଏବଂ ହେଲ୍ପର କାମ କରି ମଧ୍ୟ ସେ ସଫଳତାର ସହ ଛବି କରି ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି।
ଆଉ ଗଭର୍ଣ୍ଣମେଣ୍ଟର ବି ସାହାଯ୍ୟ କିଛି ନାହିଁ, ଭଲ ମନ୍ଦ କିଛି ବି ନାହିଁ। ଏଠି ଚାଲିଛି ଏମିତି, ମନ୍ଦିର ଜାଗାରେ ଗୋଟେ ରହୁଛି, ମନ୍ଦିର ଜାଗାରେ ରହିକିରି ଏମିତି ଚଳୁଛି ଆଉ।
ବିନା ଆର୍ଥିକ ସହାୟତାରେ କଳା କ୍ଷେତ୍ରରେ ନିଜର ପାରଦର୍ଶିତା ହାସଲ କରିପାରିଛନ୍ତି ଏହି ବନମାଳୀ। ଭବିଷ୍ୟତରେ ଏହି କଳାକୁ ନେଇ ରୋଜଗାରକ୍ଷମ ହେବା ସହ ସମ୍ମାନରେ ବଞ୍ଚିବାକୁ ସ୍ୱପ୍ନ ଦେଖୁଥିବା ଏହି ବନମାଳୀକୁ ଦରକାର ସରକାରୀ ସହାୟତା। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।